ତ ସାଙ୍ଗମାନେ, ଆସିଗଲା ଗୋଟେ ବଡ଼ ଖବର। ତ ଭାରତୀୟ ଦଳ ନିଜ ନିଜର ଶୁଭେଚ୍ଛା ଜଣାଇଛନ୍ତି ଚନ୍ଦ୍ରୟାନ 3କୁ। ତ ଐତିହାସିକ ଦିନ ଥିଲା ଅଗଷ୍ଟ 23ରେ ଭାରତ ଚନ୍ଦ୍ର ମିଶନରେ ସଫଳତା ହାସଲ କରିପାରିଲା। ପ୍ରଥମତଃ ଭାରତ ସିରିଜ୍ ଜିତିଲା ଆୟାରଲାଣ୍ଡ ବିପକ୍ଷରେ 2-0ରେ। ଅନ୍ତିମ ମ୍ୟାଚ୍ ଖେଳା ହେଲା ନାହିଁ, ବର୍ଷା ଯୋଗୁଁ ଧୋଇ ହୋଇଗଲା। କିନ୍ତୁ ଆୟାରଲାଣ୍ଡରେ ଖୁସିର ଲହରୀ ଖେଳିଗଲା। ସବୁ ଭାରତୀୟ ଖେଳାଳି ଆୟାରଲାଣ୍ଡରୁ ସିଧା ପ୍ରସାରଣ ଦେଖୁଥିଲେ ଚନ୍ଦ୍ରୟାନ 3ର। ତ ଅବତରଣ ହେଲା ପରେ ଖୁସିର ଲହରୀ ଖେଳିଲା ଆୟାରଲାଣ୍ଡରେ। ଯେତେବେଳେ ଭାରତର ଚନ୍ଦ୍ରୟାନ 3ର ବିକ୍ରମ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଅବତରଣ କରି ଦେଖାଇଲା, ଯାହାକି ଆଜି ପର୍ଯ୍ୟନ୍ତ କେଉଁ ବି ଦେଶ କରିନଥିଲେ, ତ ସେଥିପାଇଁ ସବୁ ଖେଳାଳି ଉତ୍ସାହିତ ହୋଇପଡ଼ିଲେ। ତ ବହୁତ ଖେଳାଳି ଯେମିତି ଗୌତମ ଗମ୍ଭୀର, ବୀରେନ୍ଦର ସେହବାଗ, ବିରାଟ କୋହଲି, ସଚିନ ତେନ୍ଦୁଲକର ଆଉ ବିସିସିଆଇ ବି ସବୁ କ୍ରିକେଟ ଫ୍ରାଟର୍ନିଟି ଇସ୍ରୋକୁ ଆଉ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଚନ୍ଦ୍ରୟାନ 3ର ସଫଳତା ପାଇଁ। ତ ପୁରା ୟୁନିଟି। ଜୟ ହିନ୍ଦ, ବନ୍ଦେ ମାତରମ୍। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଥିବେ ଯଦି ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି, କାରଣ ଆଗକୁ ଏସିଆ କପ୍ ବି ଅଛି ଆଉ ସମସ୍ତ ଅପଡ଼େଟ୍ ଆମରି ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ଧନ୍ୟବାଦ।